ଝିଅ ମୋତେ କହିଥିଲା, ବାପା, ମୁଁ ବଡ଼ ମାନସିକ ଚାପରେ ରହୁଛି। ମୁଁ ନେଇ ରହ, ମୁଁ ଯାଉଛି, ମୁଁ ତୋତେ ନେଇ ପଳେଇ ଆସିବି, ମୁଁ ଆଉ ରଖିବିନି ତୋତେ ସେଠି, ଆମ ପଢ଼ିବା ଦରକାର ନାହିଁ, ଆଉ ତୁ ପଳେଇ ଆସେ। ନା ବାପା, ଗୋଟେ ଦୁଇଟା ଦିନ ମୁଁ ଅପେକ୍ଷା କରୁଛି, ତାପରେ ଦେଖିବା କ'ଣ ମୁଁ ତୁମକୁ ଜଣେଇବି, ଆପଣଙ୍କୁ ଜଣେଇବି। ଝିଅ ମୋତେ କଥା କହିଥିଲା। ଝିଅ ମୋ ଅଭିଯୋଗ ତ ସମସ୍ତେ ଜାଣିଛନ୍ତି, ସେଇ ସମୀର ବାବୁ ଯେଉଁ ଏଜୁକେସନ୍ ଡିପାର୍ଟମେଣ୍ଟର, ବିଏଡ଼୍ ଡିପାର୍ଟମେଣ୍ଟର, ସିଏ ତାକୁ ବିଏଡ଼୍ ଡିପାର୍ଟମେଣ୍ଟର ଯିଏ HOD ସିଏ ଏବଂ ମୁଁ କମିଟି କିଏ କହୁଛନ୍ତି ପ୍ରିନ୍ସିପାଲ ରୁମ୍ରୁ ସେଇଠି ସୁଇସାଇଡ଼ ଆଟେମ୍ପ ନେଇଛି ବା ସେଇଠି ପାଖରେ ସୁଇସାଇଡ଼ ଆଟେମ୍ପ ନେଇଛି। ପ୍ରିନ୍ସିପାଲଙ୍କୁ ଦେଖା କଲା ପରେ FM autonomous ଭଳିଆ କଲେଜର ସବୁ ଛୁଆ ଏକଜୁଟ କରିକି ମୋ ବିରୁଦ୍ଧରେ ଗୋଟେ ପ୍ଲାନ୍ କରୁଛନ୍ତି। ମୁଁ କହିଲି, ସାର୍, ଛୁଆ ତୁ ବ୍ୟସ୍ତ ହୁଅନା, ମୁଁ ସୋମବାର ରବିବାର ଦିନ ନହେଲେ ଯିବି, ଆଉ ତେଣୁ ରବିବାର ଯାଇକି ତତେ ଆମେ ଯାହା କଥା ହେବା ନା ସୋମବାର ଦିନ ମୁଁ ଯାଇ ପ୍ରିନ୍ସିପାଲଙ୍କୁ ଦେଖା କରିମି, ଆମର କଥା କର। ପ୍ରିନ୍ସିପାଲ ତ ମୋତେ କହିଛନ୍ତି ଯେ ଇଣ୍ଟରନାଲ୍ କମିଟି ରିପୋର୍ଟ ଆସୁ, ମୁଁ ବୁଝିମି। ଆଉ କମିଟିରେ ପଚାରିଲେ ଏବଂ ମୋ ଝିଅକୁ ପଚାରୁଥିଲେ, ତାପରେ ଝିଅକୁ ବାହାର କରିଦେଇ ମୋତେ ପଚାରୁଥିଲେ। ମୁଁ ମୋର ଭ୍ୟୁ ଦେବା କଥା ଯାହା ଦେଇଥିଲି ଏବଂ ଏ ଦୃଷ୍ଟିରୁ ମୁଁ ଆଉ କ'ଣ କହିବି ଆପଣ, ମୁଁ କିଛି କହିବା ପାଇଁ ଭାଷା ପାଉନାହିଁ ଆଜ୍ଞା। ମୁଁ ଯାହା ଶୁଣିବାକୁ ପାଇଲି ତା ସାଙ୍ଗସାଥିମାନଙ୍କ ପାଖରୁ, ତାକୁ ପ୍ରିନ୍ସିପାଲ ଡାକିଛନ୍ତି, ଡାକି କହିଛନ୍ତି ତୋ ବିରୁଦ୍ଧରେ ସବୁ ପ୍ରମାଣ ଯାଉଛି, ତେଣୁ ତୁ ଶୀଘ୍ର ଏ କମ୍ପ୍ଲେନ୍ ୱିଡ୍ର କର, ଆଉ ନହେଲେ ତୋତେ କଲେଜରୁ ଆମେ ରେଷ୍ଟ୍ରିକ୍ଟ କରିବୁ।
ଚାପ ପକେଇଥିଲେ? ଚାପ ପକଉଥିଲେ?
ହଁ, ସିଏ ସେଇ ଯେ ସମୀର ବାବୁ, ସିଏ ପିଲାମାନଙ୍କୁ ଏକଜୁଟ କରି, କିଛି ପିଲାମାନଙ୍କୁ ଏକଜୁଟ କରିକି ମୋ ଝିଅ ବିରୁଦ୍ଧରେ ସିଏ ପୁଣି ଗୋଟେ ଏଲିଗେସନ୍ ଆଣୁଥିଲେ। ଏ ଏଲିଗେସନ୍ ମୋ ଝିଅ ଏଲିଗେସନ୍ କଲା ପରେ ତେଣୁ ସେ ଚାପଗ୍ରସ୍ତ ଅଧିକ ଭାବରେ ହେଇଗଲା ଯେଉଁ ପ୍ରକାର। ଏବଂ ଆଜି ଡାକି ପ୍ରିନ୍ସିପାଲଙ୍କ ରୁମ୍ରେ ଗଲା, ପ୍ରିନ୍ସିପାଲ FM କଲେଜର ପ୍ରିନ୍ସିପାଲ, ଅଟୋନମସ୍ର ପ୍ରିନ୍ସିପାଲ ମୋ ଝିଅକୁ ଟିକେ ବୁଝେଇ ସାନ୍ତ୍ୱନା ଦେଇପାରିଲେନି। ଏମିତି ଗୋଟେ ଘଟଣା ଘଟେଇ ଦେଲା ମୋ ଝିଅ ଯେ ତାକୁ ସେ ଜଣେ ଏତେ ବଡ଼ ପ୍ରଫେସର ଜଣେ, ସେ ତାଙ୍କୁ ଭରସା କରିକି ମୁଁ ସେଦିନ ଆସିଲି। ମୁଁ କହିଲି ମୋ ପିଲାକୁ ନେଇ ପଳେଇବି, ସେ ମୋତେ ମନା କଲେ।
ସାର୍, ତାଙ୍କର ବ୍ୟାକ୍ ମଧ୍ୟ ଲାଗିଥିଲା?
ହଁ, ବ୍ୟାକ୍ ଲଗେଇ ଦେଇଥିଲେ ଏବଂ ତାକୁ କହିଥିଲେ ଯେ 6 ବର୍ଷ ତ ତୁ ଯଦି ମୋ କଥା ନ ମାନିବୁ ତୋତେ 6 ବର୍ଷ ବ୍ୟାକ୍ରେ ଲଗେଇଦେବି।
କିଏ କହିଥିଲେ?
ସମୀର ବାବୁ କହିଥିଲେ। ସେ ଲିଖିତ ଅଭିଯୋଗ ମଧ୍ୟ ଏ ବିଷୟରେ ଦେଇଛି ମୋ ଝିଅ, ଏଇଟା ଫଲ୍ସ ନୁହେଁ, ସେ ଲିଖିତ ଅଭିଯୋଗ ଦେଇଛି ଏ ବିଷୟରେ।
ସାର୍, ଆପଣ ସେ ଝିଅ କଥାରେ କେବେ ଆପଣ ଆଲୋଚନା କରିଥିଲେ ଘଟଣା?
ହଁ, ଘଟଣା ଘଟିଲା ମୁଁ ତାକୁ କହୁଥିଲି ଆଜ୍ଞା ଯେ ମୁଁ ତାକୁ କହିଥିଲି ଆମେ ଆଜ୍ଞା ଗାଁରେ ରହିବା ଲୋକ। ମୁଁ ଝିଅକୁ ଏ ବିଷୟରେ କହିଥିଲି, ମା, ଆମେ ସେ ସାର୍ମାନେ ତୋତେ ତ ଭଲ ପାଇଁ କହୁଥିବେ, ଆଉ ମୋ ଘର ଆଜ୍ଞା ସେଠୁ ପାଖାପାଖି 100 କିଲୋମିଟର ଦୂର। ତେଣୁ ମୁଁ ସାର୍ଙ୍କୁ ଏ କଥା ହେଲା ପରେ ମୁଁ ସାର୍ଙ୍କୁ ଆସି ଦେଖା କରିଥିଲି। ତାଙ୍କୁ ଡାଏରୀ ଗୋଟେ ନେଇକି କଲମ ନେଇ ସାର୍ଙ୍କୁ ଦେଖା କରିଥିଲି, ସାର୍, ମୋ ଝିଅ, ସାର୍, ଆମ ଗାଁ ଗହଳି ଛୁଆ, ତାକୁ ଆପଣ ଟିକେ ସାର୍ ଦୟା କରନ୍ତୁ, ଏମିତି ଆଉ ତାକୁ ବାହାର କରିଦିଅନ୍ତୁନି କ୍ଲାସ୍ରୁ। ଆଉ ସେ କହିଲେ ତାର ଆଟେଣ୍ଡାନ୍ସ ହେଲା। ନ୍ୟୁ ଇୟର୍ ଦିନ ନେଇଯାଇଥିଲି ଆଜ୍ଞା, ନ୍ୟୁ ଇୟର୍ରେ ନେଇଯାଇଥିଲି। ତାପରେ ପରବର୍ତ୍ତୀ ସମୟରେ ମୋ ସ୍ତ୍ରୀର ଅପରେସନ୍ ହେଲା। ମୁଁ ସାର୍ଙ୍କୁ ଫୋନ୍ କରି କହିଥିଲି, ଆଜ୍ଞା, ମୋ ସ୍ତ୍ରୀର ଅପରେସନ୍ ହେଉଛି, ମୋ ଝିଅକୁ ଟିକେ ନେଇଯିବି ନା? ଆଉ ନେଇଯାଆନ୍ତୁ ସେ କହିଥିଲେ। ତାପରେ
9 ଜଣ ଛୁଆକୁ ସେମାନେ ବନ୍ଦ କରିଥିଲେ ପରୀକ୍ଷା ଦେବାକୁ, 8 ଜଣଙ୍କୁ ଏଲାଉ କଲେ, ଏଇ ପିଲାଟାକୁ ପ୍ରାୟ ଏଲାଉ କଲେ ନାହିଁ। ଇଣ୍ଟେନସନାଲି।
ଏଇନା ମୋ ଛୁଆକୁ କହିଲା ଏ ସମୀର ସାର୍।
ସମୀର ସାର୍।
ସମୀର ସାର୍ ଯୋଉ ଅଭିଯୋଗ କରିଥିଲେ, ସେ କ'ଣ ଝିଅ ନାଁରେ ଅଭିଯୋଗ କରିଥିଲେ? ଯୋଉ କଥାଟି ଆପଣ କହିଲେ, ସମୀର ଝିଅ ଅଭିଯୋଗ ପରେ ସମୀର ସାର୍ ଆଉ ଗୋଟେ ତାଙ୍କ ନାଁରେ ଝିଅ ନାଁରେ ଅଭିଯୋଗ କରିଥିଲେ, ସେ ଅଭିଯୋଗଟି କ'ଣ?
ସେ ଅଭିଯୋଗ ଯାହା ମୁଁ ସେଦିନ ଇଣ୍ଟରନାଲ କମିଟିରେ ଜାଣିବାକୁ ପାଇଲି ଯେ ସେ ମୋ ଝିଅ ସାର୍ଙ୍କ ନାଁରେ ସବୁ ମିଥ୍ୟା କଥା କହୁଛି, ଆଉ ବାସ୍ତବରେ ସମୀର ସାର୍ ଭଲ, ବାସ୍ତବରେ ସମୀର ସାର୍ ଭଲ, ଆଉ ମୋ ଝିଅ ହେଉଛି ଖରାପ, ସେ କହୁଥିଲେ ତାଙ୍କର ମାନେ ସେ। ଏବଂ ସିଏ ମୋତେ କହୁଥିଲା, ପରଦିନ ବି କଥା କହୁଛି, ସାର୍ ଗୋଟେ ପ୍ଲାନ୍ କରୁଛନ୍ତି ସବୁ ଛୁଆମାନଙ୍କୁ ଏକଜୁଟ କରିକି ଆଉ ଯାଇକି ଆଉ ସବୁ ଛୁଆ ଏକଜୁଟ କରିକି ମୋ ବିରୁଦ୍ଧରେ ଗୋଟେ ପ୍ଲାନ୍ କରୁଛନ୍ତି। ମୁଁ କହିଲି, ସାର୍, ଛୁଆ ତୁ ବ୍ୟସ୍ତ ହୁଅନା, ମୁଁ ସୋମବାର ରବିବାର ଦିନ ନହେଲେ ଯିବି, ଆଉ ତେଣୁ ରବିବାର ଯାଇକି ତତେ ଆମେ ଯାହା କଥା ହେବା ନା ସୋମବାର ଦିନ ମୁଁ ଯାଇ ପ୍ରିନ୍ସିପାଲଙ୍କୁ ଦେଖା କରିମି, ଆମର କଥା କର। ପ୍ରିନ୍ସିପାଲ ତ ମୋତେ କହିଛନ୍ତି ଯେ ଇଣ୍ଟରନାଲ୍ କମିଟି ରିପୋର୍ଟ ଆସୁ, ମୁଁ ବୁଝିମି। ଆଉ ସିଏ ମୋତେ କହୁଥିଲା, ବାପା, ଆମେ FIR ଦେବା ନହେଲେ, ତୁମେ ବୁଝିପାରୁଛନ୍ତି ଏମାନଙ୍କ କଥା, ଏମାନେ ବହୁତ ଧୂର୍ତ୍ତ ଲୋକ, ଆପଣ ଜାଣିପାରୁନ। ମୁଁ ନେର ପାଟି ବନ୍ଦ କର, ମୋତେ ବିରକ୍ତ ଦେବାର। ମୁଁ ନା ନା, ସାର୍ଙ୍କ ନାଁରେ ଏମିତି ଗୋଟେ କଥା କହୁଛୁ, ଗୋଟେ ଗୁରୁ ଶିଷ୍ୟର ପରମ୍ପରା, ତୁ ଏମିତି କଥା କହୁଛୁ ନା, କିନ୍ତୁ କଥା ଠିକ୍ ନୁହେଁ। ମୁଁ ତା ମନକୁ ସାନ୍ତ୍ୱନା ଦେବା ପାଇଁ କହିଥିଲି, କିନ୍ତୁ ମୋ ମନରେ କେଇଠି ନା କେଇଠି ଗୋଟେ ଥଟକା ଲାଗୁଥିଲା। ଆଉ ମୋ ଝିଅ ବହୁତ ଷ୍ଟ୍ରଙ୍ଗ, ସେ ଜଣେ ସେଲ୍ଫ ଡିଫେନ୍ସ ମାଷ୍ଟର ଟ୍ରେନର, ସେ ଡିଜାଷ୍ଟର ମ୍ୟାନେଜମେଣ୍ଟର ମଧ୍ୟ ଟ୍ରେନିଂ ନେଇଛି। ସେ FM କଲେଜର 24 ମସିହାରେ ବେଷ୍ଟ ଆକ୍ଟ୍ରେସ୍ ଆୱାର୍ଡ଼ ମଧ୍ୟ ପାଇଛି ଏବଂ।
କଲଚରାଲ ଆକ୍ଟିଭିଟିଜରେ ସେ ଭଲ, ସେ ନିଜେ ଭଲ କବିତା ଲେଖେ, ସେ ନିଜେ ଭଲ ଅଭିନୟ କରେ, ନିଜେ ଭଲ ମନ ଆକ୍ସନ୍ ବି କରେ।
ଆଚ୍ଛା।
ସୋସିଆଲ ଆକ୍ଟିଭିଟିରେ ଆପଣ ତା ରେକର୍ଡ଼ ଦେଖିବେ। ଏବଂ ଯେଉଁ କଲେଜରେ ପଢ଼ୁଥିଲା ସେ ତାର 518 ନମ୍ବର ରଖି ସେ ପାସ୍ କରିଥିଲା +2। ତେଣୁ ସମସ୍ତଙ୍କ ରେକର୍ଡ଼ ଦେଖିବେ।
ଏତେ ବଡ଼ ମାଇଣ୍ଡ ଷ୍ଟ୍ରଙ୍ଗ ପିଲା ଆଜି ଏତେ ବଡ଼ ଡିସିସନ୍।
ଆପଣମାନେ ଦେଖନ୍ତୁ।
ଆଜି ଲାଗୁଛି କି ପ୍ରିନ୍ସିପାଲ ଚେମ୍ବର ଭିତରେ ତାକୁ ଏମିତିଆ କଥା କୁହାଯାଇଛି ଝିଅ ସହିପାରି ନାହିଁ?
ଡେଫିନାଇଟ୍। ଡେଫିନାଇଟ୍, ମୁଁ ତ 100%।
ସେ ସମୀର ସାର୍ ହୁଅନ୍ତୁ କିମ୍ବା ପ୍ରିନ୍ସିପାଲ ହୁଅନ୍ତୁ, ତାଙ୍କ ବିରୁଦ୍ଧରେ କ'ଣ ଆପଣ
ସାର୍, ପ୍ରିନ୍ସିପାଲଙ୍କର ଏଥିରେ କ'ଣ ଦୋଷ?
ପ୍ରିନ୍ସିପାଲ ଶୁଣନ୍ତୁ ସାର୍, ପ୍ରିନ୍ସିପାଲଙ୍କ ରୁମ୍ରୁ ଆସିକି ସେ ସୁଇସାଇଡ଼ କରିବାକୁ ଯାଉଛି। ମୁଁ ଯାହା ଶୁଣିଲି, କିଏ କହୁଛନ୍ତି ପ୍ରିନ୍ସିପାଲ ରୁମ୍ରୁ ସେଇଠି ସୁଇସାଇଡ଼ ଆଟେମ୍ପ ନେଇଛି ବା ସେଇଠି ପାଖରେ ସୁଇସାଇଡ଼ ଆଟେମ୍ପ ନେଇଛି। ପ୍ରିନ୍ସିପାଲଙ୍କୁ ଦେଖା କଲା ପରେ FM autonomous ଭଳିଆ କଲେଜର ପ୍ରିନ୍ସିପାଲ।
ସାର୍, କ'ଣ ଝିଅ କ'ଣ ପେଟ୍ରୋଲ ନେଇକି ଆସିଥିଲା?
I have not idea, ମୁଁ ଜାଣିବି କେମିତି ଆଜ୍ଞା?
ସାର୍, କ'ଣ ତାଙ୍କ ବିରୁଦ୍ଧରେ, ଏମାନଙ୍କ ବିରୁଦ୍ଧରେ କ'ଣ ଚାହିଁବେ, କିଭଳି କାର୍ଯ୍ୟାନୁଷ୍ଠାନ?
କିଏ ଯୋଉ ସାର୍, ପ୍ରିନ୍ସିପାଲ କ'ଣ କିଛି ଲୋକଙ୍କୁ ମତେଇଥିଲେ ଆପଣ କହୁଥିଲେ ଏବେ କିଏ କିଏ ସେମାନେ ଯାହାକୁ ଲଗେଇକି?
ଏମିତି ହଉ। ସେହି ଛାତ୍ରମାନଙ୍କୁ ସେ ତାଙ୍କର ଶିକ୍ଷକମାନ, ଷ୍ଟାଫ୍ମାନଙ୍କ ମଧ୍ୟରେ ବି କେହି କା ଷ୍ଟାଫ୍ ବିରୁଦ୍ଧରେ ଯିବ ନା? ଆପଣ କହୁଛନ୍ତି ଯେ ଯାହା ଷ୍ଟାଫ୍କୁ ବଞ୍ଚାଇବାକୁ ଚାହିଁବ।
ସାର୍, ଆଜି ସରକାରଙ୍କ ଠାରୁ କ'ଣ ଚାହୁଁଛନ୍ତି ଆପଣ?
ଏମିତି ବ୍ୟବସ୍ଥା, ଏ ଘଟଣା ଓଡ଼ିଶାର କୌଣସି ବାପା ମା ପାଖରେ ନ ହଉ। ସରକାର ଏମିତି ମାନେ ନୀତି ନିର୍ଦ୍ଧାରଣ କରନ୍ତୁ, ଏମିତି ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ କରନ୍ତୁ, କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଏମିତି ପନିସମେଣ୍ଟ ନିଅନ୍ତୁ ଯେ ସ୍ୱପ୍ନରେ ସୁଦ୍ଧା ଭାବିବେନି ଯେ ଏମିତି ଘଟଣା ହଉ। ନାରୀ ନିର୍ଯାତନା ମାନେ ଆପଣ ଚିନ୍ତା କରନ୍ତୁ, ମୁଁ କ'ଣ କହିବି? ଫକୀରମୋହନ ଅଟୋନମସ୍ କଲେଜର ପ୍ରିନ୍ସିପାଲ ମୋ ଝିଅଟାକୁ ବୁଝେଇ ଦେଇପାରିଲେନି, ଆଜି ସେ ଆତ୍ମହତ୍ୟା କରିବାକୁ ଗଲା। ଆଉ କେଉଁ କଲେଜରେ କେତେ ସ୍ୱପ୍ନ ଦେଖାଏ ଲୋକ ସେସବୁ କଲେଜରେ ପାଠ ପଢ଼ିବା ପାଇଁ, ମୋ ଛୁଆଟାକୁ ପାଠ ପଢ଼ାଇବା ପାଇଁ। ଆପଣମାନେ ବି ଚିନ୍ତା କରନ୍ତୁ ଯଦି ଫକୀରମୋହନ
ପ୍ରଶ୍ନ, ପେଟ୍ରୋଲ ଝିଅ କାହିଁକି ନେଇକି ଯାଇଥିଲା? ପେଟ୍ରୋଲ କୋଉଠୁ ଆଣିଲା?
ମୁଁ କହିପାରିବିନି।
ବି ଇଏ ହେଲାଣି।
ମୁଁ କହିପାରିବିନି।
ସାର୍, ଏ ବାବଦରେ ତାଙ୍କ ସାଙ୍ଗସାଥିଙ୍କ ସହିତ କଥା
ସିଏ
କଥା ମୁଁ ହେଇପାରେ ନାହିଁ ସେ ବିଷୟରେ, ମୁଁ କଥା ହେବା ମାନସିକତାରେ ନାହିଁ ସେ ବିଷୟରେ କିଛି ମୁଁ ଶୁଣିଲା।
ଚାହିଁବେ ଏଇ ଦିଗକୁ ନେଇକି ମଧ୍ୟ ତଦନ୍ତ ହଉ ଯେ ପେଟ୍ରୋଲ କିଏ ଦେଲା, କହିବେ ପଚାରିବା ପାଇଁ।
ଶୁଣନ୍ତୁ, ସେଇଟା ତ ସରକାରଙ୍କର କାମ।
ଓକେ।
ସରକାରଙ୍କର କାମ।
Okay sir, thank you sir, thank you.